ଜୀବନକୁ ତପସ୍ୟାମୟ କର। ସଂଘର୍ଷ ଦ୍ୱାରା ତେଜ ବୃଦ୍ଧି ହେବା ପ୍ରକୃତିର ନିୟମ। ରଗଡ଼ ଓ ଘର୍ଷଣ ଯଦ୍ୟପି କଠୋର କର୍ମ ଭଳି ପ୍ରତୀତ ହୋଇଥାଏ, ତଥାପି ତାହାଦ୍ୱାରା ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ସୁନାକୁ ଅଗ୍ନିରେ ପୋଡ଼ିବା ପରେ ଶୁଦ୍ଧ ହୋଇଥାଏ। ଧାତୁଖଣ୍ଡ ଯେତେବେଳେ ବିଭିନ୍ନ ପ୍ରକାର କଷ୍ଟଦାୟକ ପରିସ୍ଥିତି ମଧ୍ୟ ଦେଇ ଗତି କରେ, ସେତେବେଳେ ସେ ଭଗବାନଙ୍କର ମୂର୍ତ୍ତିରେ ପରିଣତ ହୋଇଯାଏ କିମ୍ବା ଏହିପରି ଅନ୍ୟ କୌଣସି ଗୌରବମୟ ପଦ ଅଳଙ୍କୃତ କରେ। କଷ୍ଟ ଓ କଠିନ ପରିସ୍ଥିତି ସହିତ ସଂଘର୍ଷ କରିବା ଫଳରେ ଜୀବନ ପରିଷ୍କୃତ ହୋଇ ପ୍ରଖର ହୋଇଥାଏ। ବିପତ୍ତି, ବାଧା, ପ୍ରତିକୂଳ ପରିସ୍ଥିତି ସହିତ ଯିଏ ସାହସର ସହିତ ଯୁଦ୍ଧ କରେ, କେବଳ ତାକୁ ହିଁ ଜୀବନ ବିକାଶର ବାସ୍ତବ ସୁଖ ମିଳିଥାଏ। ବିପତ୍ତି, କଠିନ ପ୍ରତିକୂଳ ପରିସ୍ଥିତି ସହିତ ସଂଘର୍ଷ ନ କରି ପୃଥିବୀରେ ଜଣେ କେହି ସଫଳତା ଲାଭ କରିନାହିଁ। କଷ୍ଟମୟ ଜୀବନକୁ ହସ ଖୁସିରେ ବିତାଇବା, ଏହା ହିଁ ତପର ମୂଳତତ୍ତ୍ୱ। ତପସ୍ୱୀ ଲୋକମାନେ ନିଜ ତପସ୍ୟା ଦ୍ୱାରା ଇନ୍ଦ୍ରଙ୍କ ସିଂହାସନ ଜିତିବା ଏବଂ ଭଗବାନଙ୍କ ଆସନକୁ ହଲାଇ ଦେବାରେ ସମର୍ଥ ହୋଇଥାନ୍ତି। ସଂସାରରେ ମନୋବାଞ୍ଛିତ ପରିସ୍ଥିତି ପ୍ରାପ୍ତ ହେବାରେ ଏକମାତ୍ର ସାଧନ ହେଲା ତପସ୍ୟା। ସ୍ମରଣ ରଖନ୍ତୁ, କେବଳ ସେହି ବ୍ୟକ୍ତି ଏହି ସଂସାରରେ ମହତ୍ତ୍ୱ ପ୍ରାପ୍ତ ହୋଇଥାଏ ଯିଏ କଠିନ ପରିସ୍ଥିତି ମଧ୍ୟରେ ହସିବା ଜାଣେ, ଯିଏ ତପସ୍ୟାରେ ଆନନ୍ଦ ଅନୁଭବ କରିଥାଏ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 1945 ମସିହା।